ଜିଲ୍ଲାପାଳ, ଏଆର୍ଓ ଏବଂ ଇଆର୍ଓଙ୍କୁ ଡାକି ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିଷ୍ପତ୍ତି ହୋଇଛି, ଆସନ୍ତା ବର୍ଷ ଫେବୃଆରୀ 10 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ହେବ। ସେଥିପାଇଁ ଅକ୍ଟୋବରରୁ ଆରମ୍ଭ ହୋଇଯିବ ଡୋର୍ ଟୁ ଡୋର୍ ସର୍ଭେ। ସେପ୍ଟେମ୍ବରରେ ଏସ୍ଆଇଆର୍ର ଚୂଡ଼ାନ୍ତ ତାଲିକା ଆଧାରରେ ସର୍ଭେ କରାଯାଇ ୱାର୍ଡ ଆରି ଲିଷ୍ଟ ପ୍ରସ୍ତୁତ କରାଯିବ। ଏହା ସହିତ ବାଲାଟ ବକ୍ସ ଏବଂ ଇଭିଏମ୍ କ୍ରୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କମିଶନ ସଦସ୍ୟ କହିଛନ୍ତି।
ଏକକାଳୀନ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ଫେବୃଆରୀ 10 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ନିର୍ବାଚନ କମିଶନ। ଏପ୍ରିଲ କିମ୍ବା ମେ ମାସରେ ହେବ ପଞ୍ଚାୟତ ନିର୍ବାଚନ। ଏକା ସାଙ୍ଗରେ ହୋଇପାରେ ପୌର ନିର୍ବାଚନ। ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ଜିଲ୍ଲାପାଳ, ଏଆର୍ଓ, ଇଆର୍ଓ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଭୋଟର ଲିଷ୍ଟ ପ୍ରସ୍ତୁତ ହୋଇ ଆଲୋଚନା ହୋଇଛି। ନିଷ୍ପତ୍ତି ହୋଇଛି, 2027 ଫେବୃଆରୀ 10 ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ସେପ୍ଟେମ୍ବର 6ରେ ଏସ୍ଆଇଆର୍ ଚୂଡ଼ାନ୍ତ ତାଲିକା ଆସିବା ପରେ ଅକ୍ଟୋବର ମାସରୁ ଆରମ୍ଭ ହେବ door to door survey. Survey ଆଧାରରେ ୱାର୍ଡ ଓ ବୁଥ୍ ୱାରି ଭୋଟର ତାଲିକା ପ୍ରସ୍ତୁତ ହେବ। ପଞ୍ଚାୟତ ପାଇଁ ବାଲାଟ ବକ୍ସ ଓ ପୌର ନିର୍ବାଚନ ପାଇଁ ଇଭିଏମ୍ କ୍ରୟ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏକାଧିକ ସ୍ଥାନରେ ଥିବା ଭୋଟର କାର୍ଡ ଚିହ୍ନଟ ପାଇଁ ଡି ଡୁପ୍ଲିକେଟ୍ ଟୁଲ୍ ବ୍ୟବହାର କରାଯିବ ବୋଲି କମିଶନ ନିଷ୍ପତ୍ତି ନେଇଛନ୍ତି।
ଇଲେକ୍ସନ ନୋଟିଫିକେସନ ସେନ୍ସସ୍ ପରେ ହେବ। ସେନ୍ସସ୍ର ଯେଉଁ ହାଉସ୍ ମାନେ ପପୁଲେସନ୍ ଏନୁମରେସନ୍ ହେବ, ତାପରେ ନୋଟିଫିକେସନ୍ ହେବ। ଅନ୍ୟ କିଛି ସମସ୍ୟା ନହେଲା ପ୍ରାୟ ସବୁ ସମୟରେ ପଞ୍ଚାୟତ ନିର୍ବାଚନ ତାପରେ ପୌର ନିର୍ବାଚନ ବି ହୁଏ। ତେଣୁ ଇଲେକ୍ସନ୍ ନୋଟିଫିକେସନ୍ ହେଲା ପରେ ଡିଟେଲ୍ ଡେଟ୍ ଆଉ ସମୟ ଧାର୍ଯ୍ୟ କରାଯିବ।
ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ତିନି ରାଜନୈତିକ ଦଳ ଭିତରେ ତତ୍ପରତା ବାରି ହୋଇପଡ଼ିଛି। ନିର୍ଦ୍ଧାରିତ ସମୟଠାରୁ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେଉଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କ୍ଷମତାରୁ ଯିବା ପରେ ବିଜେଡି ପ୍ରଥମ ଥର ପଞ୍ଚାୟତ ନିର୍ବାଚନ ସାମ୍ନା କରିବାକୁ ଯାଉଛି। ଏଥିପାଇଁ ତୃଣମୂଳ ସ୍ତରର ନେତାଙ୍କ ସହ ନିୟମିତ ଆଲୋଚନା ଜାରି ରଖିଛନ୍ତି ନବୀନ। ସେପଟେ ବିଜେପି କ୍ଷମତାକୁ ଆସିବା ପରେ ତୃଣମୂଳ ସ୍ତରରେ ଦଳର ଗ୍ରହଣୀୟତା କେତେ ତାହା ପଞ୍ଚାୟତ ନିର୍ବାଚନରେ ପ୍ରମାଣିତ ହେବ। ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି ଜିଲ୍ଲା ବୁଲିବା ସହ ନିର୍ବାଚନ ରଣନୀତି ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ନୂଆ ପ୍ରଭାରୀ ପାଇବା ପରେ କଂଗ୍ରେସ ବି ସକ୍ରିୟ ହୋଇଛି।
ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ନିର୍ବାଚନର ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଲା କି? ପ୍ରାୟ 4 ମାସ ତଳେ ସରକାର କହିଥିଲେ ସଂରକ୍ଷଣ ତାଲିକା ପ୍ରକାଶ ପାଇବ, ତାର ସଂଶୋଧନ କରାଯିବ, କିନ୍ତୁ ସେ ସମ୍ପର୍କରେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନିଆଗଲା, ଏପର୍ଯ୍ୟନ୍ତ ପ୍ରକାଶ ପାଇଲା ନାହିଁ। ଅର୍ଥାତ୍ ସରକାର ପଞ୍ଚାୟତ ନିର୍ବାଚନକୁ ଡରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଛି।
ଆମର ଲଢ଼େଇ ଷ୍ଟେଟ୍ ଲେଭେଲରେ ବି ହେବ ଏବଂ ଜିଲ୍ଲା ସ୍ତରରେ ବି ହେବ, ବ୍ଲକ ସ୍ତରରେ ବି ହେବ ଏବଂ ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ସମସ୍ୟାକୁ ନେଇ ଯେଉଁ ପୋଜିସନ୍ ଆମର ଅଛି, ଆସନ୍ତା ଦିନରେ କଂଗ୍ରେସ ମଜବୁତ କରିକି ଆମେ କେମିତି 2029ରେ କଂଗ୍ରେସ ରାଜ୍ୟର ସରକାର କରିବ, ସେଥିପାଇଁ ଆମେ ସବୁ ପ୍ରକାର ଷ୍ଟ୍ରାଟେଜି କରୁଛୁ।
ଗତ ନିର୍ବାଚନ ଅପେକ୍ଷା ଅଧିକା ଭୋଟ କେମିତି ପାଇବ ସେଥିପାଇଁ ବି ତ ରଣନୀତି ପ୍ରସ୍ତୁତ କରୁଛି। ବିକାଶକୁ ଗାଁରେ ପହଞ୍ଚେଇଛୁ। ତେଣୁ ୟାକୁ ଆଧାର କରିକି ବିକଶିତ ଓଡ଼ିଶାକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ। ଆଉ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
2022ରେ ମେୟର ଓ ପୌରାଧ୍ୟକ୍ଷ ବାଛିବା ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। ଶୁଣିବାକୁ ମିଳୁଛି, ଏଥର ପୂର୍ବ ଫର୍ମାଟକୁ ଫେରି ମେୟର ଓ ପୌରାଧ୍ୟକ୍ଷ ବାଛିବା ପାଇଁ ପରୋକ୍ଷ ନିର୍ବାଚନ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।